Hare Krishna, Krishna Krishna, Hare Hare, Hare.
ଯାଜପୁରରେ ନିଆରା ବାହାଘର। ନା ଥିଲା ବାଜା, ନା ଥିଲା ବାଣ। ବ୍ୟାଣ୍ଡ ଡିଜେ ବଦଳରେ ଥିଲେ ସଂକୀର୍ତ୍ତନ ଦଳ। ସଂକୀର୍ତ୍ତନର ତାଳେ ତାଳେ ବରଯାତ୍ରୀ ବାହାରିଥିଲେ କନିଆ ଘରକୁ। ସବୁଠି ହରିନାମରେ ପ୍ରକମ୍ପିତ ହେଉଥିଲା ବିବାହ କାର୍ଯ୍ୟ। ଯାଜପୁର ବ୍ଲକର ଲାଖବିନ୍ଧା ପଡ଼ିଆ ନିକଟ ଇସ୍କନ ମନ୍ଦିରରେ ଆୟୋଜିତ ହେଲା ଏଭଳି ଏକ ନିଆରା ବିବାହ ଉତ୍ସବ। ଏଭଳି ନିଆରା ବିବାହକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ଏହା କୌଣସି ସଂକୀର୍ତ୍ତନ ମେଳାର ଦୃଶ୍ୟ ନୁହେଁ, ବରଂ ଏକ ବିବାହ କାର୍ଯ୍ୟରେ ଯାଇଥିବା ସଂକୀର୍ତ୍ତନ ଯାତ୍ରାର ଦୃଶ୍ୟ, ଯେଉଁଠି ସଂକୀର୍ତ୍ତନ ଦଳ ଆଗେ ଆଗେ ଚାଲିଛନ୍ତି ଆଉ ପଛେ ପଛେ ଚାଲିଛି ବରଗାଡ଼ି। ଏଭଳି ଏକ ନିଆରା ଦୃଶ୍ୟ ଯାଜପୁର ଲାଖବିନ୍ଧା ପଡ଼ିଆ ନିକଟସ୍ଥ ଇସ୍କନ ମନ୍ଦିର ପରିସରରେ ଦେଖାଦେଇଛି। ବରଯାତ୍ରୀଙ୍କ ହାତରେ ଖୋଳ, କରତାଳ ଓ ମୃଦଙ୍ଗ, ଝାଞ୍ଜ, କୁବୁଜି ଆଉ ମୁହଁରେ ହରିନାମ ଶୁଣିବାକୁ ମିଳିଥିଲା। ବୈଷ୍ଣବ ରୀତିନୀତିକୁ ଅନୁସରଣ କରି ପୁରା ଭକ୍ତିମୟ ପରିବେଶ ମଧ୍ୟରେ ବରକୁ ସ୍ୱାଗତ କରାଯାଇଥିଲା। ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ପଞ୍ଚାୟତ ନୂଆଗାଁ ଅଞ୍ଚଳର ଗଣେଶ ପ୍ରସାଦ ଦାସଙ୍କ ପୁଅ ରାକେଶ ଦାସ ଯାଜପୁର ସଦର ବ୍ଲକ ଅଞ୍ଚଳର ଏକ ଗରିବ ପରିବାରର ମାୟାଧର ଦେଉରୀଙ୍କ ଝିଅ ସୀମା ଦେହୁରୀଙ୍କୁ ବିବାହ କରିଥିଲେ।
ଆମକୁ ବହୁତ ଭଲ ଲାଗୁଛି, କାରଣ ଆମେ ହେଉଛି ବୈଷ୍ଣବ ରୀତିରେ ସମସ୍ତ କାର୍ଯ୍ୟ କରିଚାଲିଛୁ। ଆମର ହେଉଛି ଭକ୍ତି ମାର୍ଗରେ ଆମେ ସମସ୍ତ କାର୍ଯ୍ୟ କରୁଛୁ। ତାପରେ ଡିଜେ ବାଜିବା ଦ୍ୱାରା ଆମର ପରିବେଶ ବି ପ୍ରଦୂଷଣ ହେଉଛି ଏକରେ। ଦ୍ୱିତୀୟ କଥା ହେଲା, ମାନେ ଏଣୁ ତେଣୁ ଗୀତ ବାଜିଲେ ଆମ କାନ ଭିତରେ ପ୍ରବେଶ କଲା ବେଳକୁ ଆମ ପରିବେଶ ବି କଳୁଷିତ ହେଉଛି।
ଯେ ଶାସ୍ତ୍ରରେ ଯେଉଁ ବିଧି ନିୟମ ଅଛି, ସେ ଗୃହସ୍ଥ ଆଶ୍ରମ ଯେଉଁମାନେ ବିବାହ କରୁଛନ୍ତି ଭକ୍ତ ଲୋକ, ସେ ଭଗବାନଙ୍କର ଆଶ୍ରିତ ଯେଉଁ ବାଣୀକୁ ନେଇକି ଆମେ ପଥ ପ୍ରଦର୍ଶନ କରୁଛୁ। ଏଇଟା ଶାସ୍ତ୍ରରେ ଲେଖାଯାଇଛି। ଯେତେବେଳେ ଭଗବାନଙ୍କର ପିତା ଆଉ ମାତା ଦେବକୀ ଆଉ ବସୁଦେବଙ୍କର ବିବାହ ହେଇଥିଲା, ବିବାହ ବନ୍ଧନ ବାନ୍ଧି ହେଇଥିଲେ। ତେଣୁକରି ଯେତେବେଳେ ଦେବକୀ ଯେତେବେଳେ ବିବାହ କଲେ ବସୁଦେବ, ସେତେବେଳେ ବରକୁ ପାଛୋଟି କେମିତି ନିଆଯାଇଥିଲା ନା ବାଦ୍ୟ, ଶଙ୍ଖ, ଘଣ୍ଟା, ମୃଦଙ୍ଗ, ଶଙ୍ଖ, ଚାମର ଆଉ କରତାଳ, ଚୁରି, ଏଇଥିରେ ବସୁଦେବ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ।
ଏବେ ସମାଜରେ ବିବାହ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ବାଣ ବାଜା ସହିତ ମଦ ମାଂସର ଆସର ହେଉଛି। କିନ୍ତୁ ଏଠି ଥିଲା ସମ୍ପୂର୍ଣ୍ଣ ଓଲଟା ପରିବେଶ। ଉଭୟ ପରିବାର ଭଗବାନଙ୍କ ଆଶ୍ରିତ ହୋଇ ଏଭଳି ନିଆରା ଢଙ୍ଗରେ ବିବାହ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ହରିବୋଲ ହୁଳହୁଳିରେ, ମଙ୍ଗଳ ଧ୍ୱନିରେ ଉଛୁଳି ଉଠିଥିଲା ସାରା ପରିବେଶ। ଉଭୟ ପରିବାରଙ୍କ ମିଳନ ହେଲା ଆତ୍ମୀୟ ଓ ଭକ୍ତିମୟ ପରିବେଶରେ। ବୈଷ୍ଣବ ରୀତିନୀତି ଅନୁଯାୟୀ ତୁଳସୀ ପରିକ୍ରମା, ଜୟମାଳା, ମନ୍ତ୍ରୋଚ୍ଚାରଣ ଏବଂ ପବିତ୍ର ପ୍ରଣୟ ସଂକଳ୍ପ ସହିତ ବିବାହ ସମ୍ପନ୍ନ ହେଲା। ସାମାଜିକ ବ୍ୟବସ୍ଥାରେ ଏବେ ବିବାହକୁ ନେଇ କେତେ କ'ଣ ଆୟୋଜନ କରାଯାଇ ନିଜର ଆତ୍ମବଡ଼ିମା ଦେଖାଯାଉଛି। କିନ୍ତୁ ଏଭଳି ଏକ ବିବାହ ଯେ ଭକ୍ତି, ସମ୍ମାନ ଓ ସରଳତାରେ ଶେଷ ହୋଇପାରେ, ତାହା ପ୍ରମାଣିତ କରିଛନ୍ତି ଉଭୟ ପରିବାର।
ବାହାଘର ଆମର ବୈଷ୍ଣବ ପରମ୍ପରାରେ ବାହାଘର ହେଉଛି। ଆଗରୁ ଯେଉଁ ଦେବତାମାନେ ଯେମିତି ବାହାଘର କରୁଥିଲେ, ଯେଉଁ ଶିବ ପାର୍ବତୀ ଆଉ ଦେବତାମାନେ ଯେମିତି ବାହାଘର କରୁଥିଲେ, ସେଇ ହିସାବରେ ଆମର ବୈଷ୍ଣବ ପରମ୍ପରାରେ ବାହାଘର ହେଉଛି। ପରମ୍ପରା ଆମର ଯେଉଁ ଯେମିତି ବୈଦିକ, ମାନେ ବୈଦିକ କର୍ମକାଣ୍ଡ ବିଧିବିଧାନ ନୁହେଁ, ବୈଷ୍ଣବ ପରମ୍ପରା। ଆମର ଯେଉଁ ପ୍ରଭୁପାଦ, ଯେଉଁ ଆମର ଯେଉଁ ଇସ୍କନ, ସାରା ପୃଥିବୀ ସାରା ଯେଉଁ ଆମର ଇସ୍କନ ପ୍ରତିଷ୍ଠାତା ପ୍ରଭୁପାଦ, ଯେଉଁ ଇସ୍କନ ଅନ୍ତରାଷ୍ଟ୍ରୀୟ ପ୍ରତିଷ୍ଠା ସାଙ୍ଗରେ ଯେ ପ୍ରଭୁପାଦ ଅଛନ୍ତି, ସେ ପ୍ରଭୁପାଦ ଆମକୁ ଶିଖେଇ ଯାଇଛନ୍ତି ଯେମିତି ବୈଷ୍ଣବ ପରମ୍ପରାରେ କେମିତି ପୁଅ ଝିଅମାନେ ବାହାଘର ହେବ।
ଆମର ଗୁରୁ ପରମ୍ପରା ନିୟମ ଅନୁସାରେ ଆମର ଏଇ ବାହାଘର କରିବା ପାଇଁ ଆମେ ପରସ୍ପରକୁ ଯେତେବେଳେ କହିଛୁ, ଅନୁରୋଧ କରିଛୁ, ସେମାନେ ବି ଆମ ବାହାଘରରେ ଏକମତ ହେଲେ, ପୁଅ ଘର ସହିତ ଝିଅ ଘର। ତେଣୁ ଆମେ କହିଲୁ ସେମାନେ ତ ଗରିବ, କେତେ ଦେଇପାରିବେନି। ଆମର ଭକ୍ତ, ଆମର କମିଟି ମେମ୍ବର ଅଛନ୍ତି, ସେମାନେ ଗୋଟେ ମିଟିଂ କରିକି କିଛି କିଛି ଭକ୍ତ ସାହାଯ୍ୟରେ ଆମେ ଯେଉଁ ଭୋଜି ଭାତର ଆୟୋଜନ କରିଛୁ, ସେଇ ଭକ୍ତମାନଙ୍କର ଦାନରେ ଆଉ।
ବିବାହ ନାଁରେ ହେଉଥିବା ଅର୍ଥ ଶ୍ରାଦ୍ଧ, ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ବନ୍ଦ ହେବାକୁ ବିଭିନ୍ନ ସମୟରେ ଦାବି ହେଉଥିବା ବେଳେ ଏଭଳି ଏକ ନିଆରା ବିବାହ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ନିଶ୍ଚୟ ସାଜିବ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।